ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଞ୍ଚାୟତରେ ମହାଦୁର୍ନୀତି। ୨୦୧୯ ମସିହାରେ ବିଭିନ୍ନ ପ୍ରକଳ୍ପ ଆଳରେ ୧୪ରୁ ୨୦ଲକ୍ଷ ଟଙ୍କା ଖାଇଗଲେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ। କଲ୍ୟାଣ ମଣ୍ଡପ ହେଉ କି ଖେଳ ପଡ଼ିଆ, ଡ୍ରେନ୍ ନିର୍ମାଣ ହେଉ ଅବା କଲଭର୍ଟ ନିର୍ମାଣ କିମ୍ବା କଲେଜରେ ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଏସବୁ ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ମହାଦୁର୍ନୀତି। ମିଥ୍ୟା କାଗଜପତ୍ର, ବିଲ୍ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି ପଞ୍ଚାୟତ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି। ବିଜେପୁର ବ୍ଲକ ପ୍ରଶାସନ ପକ୍ଷରୁ ମିଳିଥିବା ଆରଟିଆଇ ରିପୋର୍ଟରେ ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଦେଖନ୍ତୁ ଏଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଞ୍ଚାୟତ। ଆଉ ଏହି ପଞ୍ଚାୟତରେ ୨୦୧୯ ମସିହାରେ ବହୁ ପ୍ରକଳ୍ପ ଉନ୍ନତିକରଣ ନାମରେ ହୋଇଛି ମହାଦୁର୍ନୀତି। ଦୁର୍ନୀତି ଅଭିଯୋଗ ପାଇ ଆମେ ତାଳପଦର ଗାଁରେ ପହଞ୍ଚିଥିଲୁ, କରିଥିଲୁ ଖୋଳତାଡ଼। ଆଉ ଖୋଳତାଡ଼ ପରେ ଜଣାପଡ଼ିଥିଲା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର କଥା। ତାଳପଦର ପଞ୍ଚାୟତ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନିର୍ମାଣ ପାଇଁ ୨ଲକ୍ଷ ଟଙ୍କା, ଖେଳ ପଡ଼ିଆ ଉନ୍ନତିକରଣ ପାଇଁ ୬ଲକ୍ଷ ଟଙ୍କା, ତାଳପଦର ଗାଁରୁ ସାନବାଉଁଶେଣ ରାସ୍ତାରେ କଲଭର୍ଟ ନିର୍ମାଣ ପାଇଁ ୧ଲକ୍ଷ ଟଙ୍କା, ତାଳପଦର ପ୍ରଧାନପଡ଼ା ନଳକୂପର ଡ୍ରେନ୍ କାମ ପାଇଁ ୧,୭୮,୦୦୦, ତାଳପଦର ରୁଗୁଡ଼ି ବନ୍ଧଲି ରାସ୍ତା ନିର୍ମାଣ ପାଇଁ ୫୦,୦୦୦ ଟଙ୍କା, କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ୨ଲକ୍ଷ ଟଙ୍କା, ଲିମଟିକା ଖେଳ ପଡ଼ିଆ ଉନ୍ନତିକରଣ ପାଇଁ ୧,୯୨,୦୦୦ ଟଙ୍କା ମଞ୍ଜୁର ହୋଇଛି। ହେଲେ ଏହିସବୁ ସ୍ଥାନରେ ଗତ ୫ ବର୍ଷ ମଧ୍ୟରେ କୌଣସି ଉନ୍ନତିମୂଳକ କାମ ହୋଇ କି ମୁଠାଏ ବାଲି କି ମୋରମ ପଡ଼ିନାହିଁ। ଗ୍ରାଉଣ୍ଡ ଜିରୋରେ କଏଦ ହୋଇଥିବା ଭିଜୁଆଲରୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି।
ତୁମର ନାଁ?
ମୋ ନାଁ ଦେଶବନ୍ଧୁ ସାହୁ।
ତମ ତାଳପଦର ପଞ୍ଚାୟତ କାଣା କାଣା ହେଇଛେ, କାଣା କହିବ?
ତାଳପଦର ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ଲଭ ସେଠ ସବୁ ଇଆଡ଼େ ସିଆଡ଼େ କରି ନେଇଛେ। ପିଲାମାନେ ସବୁ କହୁଛନ୍। ଆମେ ତ କିଛି ମିଟିଂ ଫିଟିଂ କରିନି, ଆର୍ ଆମେ କେନ ଜାଣମୁ ଆଜ୍ଞା?
କାଣା କାଣା ଦୁର୍ନୀତି ହେଇଛେ?
ଦୁର୍ନୀତି କାମ ମାନେ ସବୁ ସିମେଣ୍ଟ କାମ ମାନେ ସବୁ ଲକ୍ଷ ଲକ୍ଷ ଟଙ୍କା ମାରିଛେ, କାମ କିଛି କରିନି।
କିଏ କରୁଛି ସେଟା?
ପିଲାମାନେ ସବୁ କହୁଛନ୍ ଏଇଟା।
କିଏ କରୁଛି ସେଟା?
ଦୁର୍ଲଭ ସେଠ କିଏ କରବାର? ଚୂଡ଼ାମଣି ଚୂଡ଼ା ଆର୍ ଦୁର୍ଲଭ ସେଠ ତ ଏମାନେ ଯାହା କରିଛନ୍ କରିଛନ୍। ଇଓ ଚୂଡ଼ା, ଇଓ ଚୂଡ଼ା, ଇଓ ବେଲପଟାର ଇଓ ସେ ବହୁତ ଟଙ୍କା ହରଫେର କରିଛି।
ତ କାଣା ତମେ ଚାହୁଁଛ?
ଆମେ ତାର ଦଣ୍ଡ, ଉଚିତ ଦଣ୍ଡ ହବ ଆଜ୍ଞା। ଆମେ ଛାଡ଼ବାର ଲୋକ ନେସି, ଉଚିତ ଦଣ୍ଡ ସେମାନେ ପାନ୍।
ତ ମୋର୍ ନାଁ ଉମେଶ ଚନ୍ଦ୍ର ଭୋଇ, ତାଲପଦର ବାସିନ୍ଦା। ଆଉ ୨୦୧୯ ସାଲୁ ଆମେ ଆରଟିଆଇ ମାଗିଥିଲୁ। ତାଲପଦରରେ ବହୁତ ୨୦ ଲାଖ ଟଙ୍କାର ହେରଫେର ହେଇଥିଲା। ଆଉ ଯେନ୍ଟାକି ଏ ବର୍ଷ ଆମକୁ ଆରଟିଆଇର କାଗଜପତ୍ର ହସ୍ତକ୍ଷେପ ହେଇଛେ। ଆଉ ସେଠି ଜାଣବାର୍କେ ପେଇଛୁ ଯେ ବିନା କାମରେ ସବୁ ପଇସା ଉଠି ଯାଇଛେ। ଆମର ହାଇସ୍କୁଲ ଫିଲ୍ଡର ମରାମତି ଲାଗି ୬ ଲାଖ ଟଙ୍କା ଦର୍ଶା ହେଇଛେ ସେ ଆରଟିଆଇରେ। ତାପରେ କୁଧରି ନାଲାର ଗୋଟେ ଦର୍ଶା ହେଇଛେ, ଆଉ ବାସନ ନାଲା ଗୋଟେ ହେଇଛେ ବୋଲି ଦର୍ଶା ହେଇଛେ, ଆଉ କଲେଜର ସାଇକେଲ ଷ୍ଟାଣ୍ଡ ବୋଲିକିରି ଗୋଟେ ଦର୍ଶା ହେଇଛେ, ଯେନ୍ଟାକି 0% କାମ ହେ। ସେଥିର୍ଲାଗି ଆମର ଗାଁବାସୀ ବୋଲେ ବହୁତ ଅସନ୍ତୁଷ୍ଟ ଅଛୁ। ଆଉ ସେଥିର୍ଲାଗି ତାର ଉଚିତ ପଦକ୍ଷେପ ନିଆଯାଉ, ଆଉ କୌଣସି କାମ ନେଇ ଦୋଷୀଟା ଦଣ୍ଡ ପାଉ, ଏଇଟା ଆମର ବିଚାର।
ଆରଟିଆଇ ଖୋଲିଲା ଦୁର୍ନୀତିର ପେଡ଼ି। ବିଜେପୁର ବ୍ଲକ ତାଳପଦର ପଞ୍ଚାୟତରେ ୨୦୧୯ ମସିହାରେ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ମିଳିମିଶି ଖାଇଗଲେ ୧୪ରୁ ୨୦ଲକ୍ଷ ଟଙ୍କା। ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ମିଥ୍ୟା କାଗଜପତ୍ର, ବିଲ୍ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ପଞ୍ଚାୟତ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି। ଦୁର୍ନୀତି ଅଭିଯୋଗ ପ୍ରଚାର ହେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତାଳପଦର ଗାଁର ସାମାଜିକ କର୍ମୀ ରଙ୍କମଣି ପ୍ରଧାନ ବିଜେପୁର ବ୍ଲକ ପ୍ରଶାସନ ପାଖରେ ତାଳପଦର ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାମର ତାଲିକା ପ୍ରଦାନ କରିବାକୁ ଆରଟିଆଇ ରିପୋର୍ଟ ମାଗିଥିଲେ। ବିଜେପୁର ବ୍ଲକ ପ୍ରଶାସନ ପକ୍ଷରୁ ମିଳିଥିବା ଆରଟିଆଇ ରିପୋର୍ଟରେ ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଥିବା ଜଣାପଡ଼ିଛି। ଦୁର୍ନୀତି ସ୍ପଷ୍ଟ ହେବା ପରେ ଗ୍ରାମବାସୀ ବିଜେପୁର ବିଡିଓ ଜିଲ୍ଲାପାଳଙ୍କ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ ଦେଇଛନ୍ତି। କିନ୍ତୁ ୨୨ ଦିନ ବିତିଗଲା ପରେ ବି ପ୍ରଶାସନ ପକ୍ଷରୁ ଏହି ଦୁର୍ନୀତି ଘଟଣାର ତଦନ୍ତ କରାଯାଉନାହିଁ। ସେପଟେ ଆସନ୍ତା ୫ ଦିନ ମଧ୍ୟରେ ଦୁର୍ନୀତି ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକ ପ୍ରମାଣ ମିଳିବା ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପୁର ବିଡିଓ କହିଛନ୍ତି।
ହଁ, କିଛି ଦିନ ପୂର୍ବରୁ 17ରେ ଆସିଥିଲେ ତାଲପଦର ପଞ୍ଚାୟତରୁ କିଛି ଜଣ ଅଭିଯୋଗ କରିବା ପାଇଁ। ସେଇଟା ତାଙ୍କୁ ଆରଟିଆଇରେ ଅଲରେଡ଼ି ତଥ୍ୟ ଦିଆ ହେଇଥିଲା। ହେଲେ ବି ସେମାନେ କହୁଛନ୍ତି ସନ୍ତୁଷ୍ଟ ନାହାନ୍ତି, ଆଉ କିଛି ତଥ୍ୟ ଦେବା ପାଇଁ। ତାକୁ ମୁଁ ଗ୍ରାଉଣ୍ଡ ଲେଭେଲରେ ଗୋଟେ ଇନକ୍ୱାରିଟେ କରେଇକି ଯାହା ହେବ ପଦକ୍ଷେପ ନିଆଯିବ।
ତ ଏ ଦୁର୍ନୀତି ତ ଧରା ପଡ଼ିଛି?
ଏବେ ତ ଇନକ୍ୱାରି ରିପୋର୍ଟ ଆସିନାହିଁ। ଆସିଲା ପରେ ଇନକ୍ୱାରିରେ ଯାହା ହେଇଥିବ କହିପାରିବି କ'ଣ।
ଯଦି ଆବଶ୍ୟକ ପ୍ରମାଣ ମିଳେ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ?
ହଁ, ଯାହା ଷ୍ଟେପ୍ସ ଥିବ ଆକର୍ଡିଂ ଟୁ ଇନକ୍ୱାରି ନିଆହେବ।
ଯାହା ବି ଥିବ।
କେତେ ଦିନ ଭିତରେ ଇନକ୍ୱାରି?
ଇନକ୍ୱାରି ଲାଗିବ 5 ଡେଜ୍ ଭିତରେ, କାହିଁକି ନା ଅନ୍ୟାନ୍ୟ କାମରେ ବି ବ୍ୟସ୍ତ ରହୁଛନ୍ତି। ତାଙ୍କୁ ଟାଇମ୍ ଦିଆହେଇଛି, ସେ ସେତିକି ଭିତରେ ଆଣିକି ଦେଲେ ଆମେ।
ଗାଁର ଆପଣ ଭେଟିଥିଲେ, କ'ଣ ତାଙ୍କ ଡିମାଣ୍ଡ?
7 ଡେଜ୍ ଭିତରେ ଥିଲେ। ସେମାନେ ଖାଲି କହିଲେ, ମ୍ୟାଡ଼ାମ୍, ଇନକ୍ୱାରି ନେଇକି ଆପଣ ଯାହା ବି ପଦକ୍ଷେପ ନେବା କଥା ଏଥିରେ ଉଚିତ ପଦକ୍ଷେପ ନିଅନ୍ତୁ।
ଆପଣ ନାଁ କହିବେ?
ମୋର୍ ନାଁ ହଉଛେ ମୁକୁନ୍ଦ ଗଡ଼ତିଆ, ତାଲପଦର।
ତ କାଣା ଆପଣ ତାଲପଦର ଦୁର୍ନୀତି କାଣା ହେଇ କାଣା?
ଦୁର୍ନୀତି ବୋଇଲେ ଦିନେ ମହାଦୁର୍ନୀତି ହେଇଛି, ଯେନ୍ଟାକି RTI ବଲରେ ସେଟା ତଥ୍ୟ ସାମ୍ନାକେ ଆସିଛେ। ଆମର ଯେନ୍ ରଙ୍କମଣି ପ୍ରଧାନ ତାଲପଦର, ସେ RTI ମାଗିଥିଲେ ଆଉ ଗାଁର ମନ୍ଦିରନୁ ସବୁ ପିଲାମାନଙ୍କୁ ଜମେଇକରି କହିଲେ ଯେ ଦେଖ, ଏନ୍ତା ଦୁର୍ନୀତି ହେଇଛେ ଆରୁ ଇତାର ଉପରେ କାଣା କର୍ମା ବେଲେ, ତାପରେ BDOକେ ଜଣା ହେଲା, କଲେକ୍ଟରକେ ବି ଜଣା ହେଲା। ତାର ଉପରେ ଆଜ ତକ୍ ଆଜ ହେଲାନ 27 ତାରିଖ, 5 ତାରିଖ ଜଣା ହେଇଥିଲା, ଆଜ ତକ୍ କିଛି ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନେଇ ନେବାର୍। ସେଥିର୍ଲାଗି ଯୁବ ସମାଜ, ସାରା ପଞ୍ଚାୟତ ବହୁତ ଅସନ୍ତୋଷରେ ଅଛନ୍, ଯେନ୍ଟାକି ଆମ ଡିମାଣ୍ଡ ବେଲେ ଯିଏ ଦୋଷୀ ହେ, ଯିଏ ଏଇ ଦୁର୍ନୀତି କରିଛେ, ସେ ଦୋଷୀକେ ଦଣ୍ଡ ମିଲୁ।
କାଣା ଡିମାଣ୍ଡ କରୁଛ?
ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।